ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ ଆଉ ସକାଳୁ ଗାଧେଇ ପାଧେଇକି ମୁଁ ରେଡ଼ି। ଏ ଶାଢ଼ୀଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ନାହିଁ। ଆଉ ଏବେ ଚାଲନ୍ତୁ ଦେଖିବା, ପୂଜାପୂଜି କରିବା, ଟିକେ ବହି ପଢ଼ିବା, ସବୁ କରିବା। ଚାଲ ଯିବା, ମୁଁ ଦେଖାଉଛି ସବୁ।
ଠାକୁରଙ୍କୁ ଏଇଠି କେତେ ସୁନ୍ଦର ଭାବରେ ମାମା, ବଡ଼ମା ସଜେଇ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ମା ଲକ୍ଷ୍ମୀ ବହୁତ ସୁନ୍ଦର ଲାଗୁଛନ୍ତି। ଦି ଜଣ ଯାକ ବହୁତ ବଢ଼ିଆ ସଜେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ବ୍ରତ ମା ଲକ୍ଷ୍ମୀଙ୍କ ପାଖରେ ଥୁଆ। ଏବେ ଚାଲନ୍ତୁ ସୁଦଶା ବ୍ରତ ବହି ପଢ଼ିଦବା।
ଏଥୁ ଆନନ୍ଦରେ ଦିନେ ଏମନ୍ତ ସମୟ।
ଏଇଠି ସୁଜି ପିଠା ଗଢ଼ା ଚାଲିଛି, ମାମା ଗଢ଼ି ଦେଉଛନ୍ତି। ଏବେ ଭୋଗ ଲାଗିବ ମା ଲକ୍ଷ୍ମୀଙ୍କଠି। ସୁଦଶା ବ୍ରତ ଗଣ୍ଠି ଏବେ ପକାଉଛନ୍ତି ମାମା, ଦେଖିପାରୁଥିବେ ଆପଣମାନେ।
अरे भाभी, मैंने इंसुलिन मैं कितना बजे इंसुलिन लिया था?
हाँ। କଣ ବୋଧେ କଣ ହେଇଗଲା ବୋଧେ କଣ ଘରେ ଗୋଟେ।
8 बजे।
ତମେ ଇନ୍ସୁଲିନ୍ ନଉଥିଲ କି? ସେଇଠି କେତେ କଥା ଥୁଆ ହେଇଛି, ଫଳମୂଳ ଡାଳ ଗୋଟେ ଗୋଟେ ଖାଇ।
ସବୁ ଖାଉନ, ଏଇଠି କ୍ଷୀରି ଫିରି ସବୁ ଥୁଆ ହେଇଛି।
आप इधर क्या कर रहे हैं भाई?
ଆରେ, ଶଙ୍କୁଡ଼ି ଭୋଗ ହବନି? ବାଳ ଭୋଗ ହେଇସାରିଲା, ଶଙ୍କୁଡ଼ି ଭୋଗ ହବ।
ठीक है, ठीक है यार।
ହଉ, ଟିକେ ଭାବି ଡାକୁନାହାନ୍ତି।
भाभी, मेरा प्यारा भाभी।
ଏଇଠି ପିଠା ଆଉ ଚୁଡ଼ା କ୍ଷୀରି, ନୂଆ ଚୁଡ଼ା ଯେଉଁ କ୍ଷୀରି ରେଡ଼ି ହେଇଯାଇଛି। ଭୋଗ ଲଗା ଏବେ ସରିଲା, ଚାଲନ୍ତୁ ଯିବା ତଳକୁ।
ଏଇଟା କ'ଣ? ପ୍ରଥମେ ଫୁଲ ଦିଆଗଲା, ତାପରେ ଏବେ ଚୁଡ଼ି, ଗୁଆ ଆଉ ବନ୍ଧା ହେଉଛି ଗାଡ଼ିରେ। Viral viral. ଏବେ ଚନ୍ଦନ ଲଗା ହେଉଛି।
ଏବେ ଏଇଠି ଗାଡ଼ି ପୂଜା ହେବ। ଗାଡ଼ି ପୂଜା ପାଇଁ ଭୋଗ ଆସିଯାଇଛି, ବୁନ୍ଦି, ସେଉ, କଦଳୀ, ସେଉ, ସବୁ ପ୍ରକାର। ଏବେ ସବୁ ଜିନିଷ ବନ୍ଦା ହେବ। ଧୂପ, ଦୀପ, ଝୁଣା ସବୁ ଏବେ ବନ୍ଦା ହେବ।
ସମସ୍ତେ ଦିଅ, ସମସ୍ତେ ଦିଅ।
ପୂଜା ସମ୍ପୂର୍ଣ୍ଣ ହେବା ପରେ ଏବେ ସମସ୍ତଙ୍କ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛି।
ଘରେ ଗୋଟେ ଯାଇକି ଦାଣ୍ଡ ସବୁଆଡ଼େ ସେମିତି ଟିକେ ବୁଲେଇ ଆଣିଲ। ପଳେଇ ଆସନ୍ତୁ ବାବା, ପଳେଇ ଆସନ୍ତୁ, ଗାଡ଼ି ଚୋପାରେ ବାଜିବ। ଆସ ଭାରି, ସେତିକି ଥାଉ।
ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଟିକେ ମାମାଙ୍କୁ ଅଳତା ଲଗେଇଦେଲି, ତାପରେ ବଡ଼ ମାଙ୍କୁ ଅଳତା ଲଗେଇଲି, ତାପରେ ମୁଁ ନିଜେ ଲଗେଇଲି। ଆଉ ଯେତିକି ଖଳି ଥିଲା ସେତିକିରେ ପିଠା ବନେଇ ଦିଆହେଉଛି, ସମସ୍ତେ ଖାଇବେ।
ସାରିଲା ପରେ ସାଙ୍ଗେ ସାଙ୍ଗେ 6ଟାରେ ଉଠିବ, ଆସିକି 8ଟା ବାଜିବ ଉଠ।
ଏବେ ଚାଲନ୍ତୁ ମାଙ୍କୁ ଦେଇଦେବା ସୁଦଶା ବ୍ରତ, ସିଏ ପିନ୍ଧିବେ। ପୂଜା ସରିଯାଇଛି।
ମୋର ଗୋଟେ ହାତ ନାହିଁ।
ଚାଲନ୍ତୁ ଏବେ ଖାଇଦେବା ସକାଳ ଜଳଖିଆ, ସେଉ ବୁନ୍ଦି, ଟିକେ କଦଳୀ ଆଉ ଟିକେ ଚୁଡ଼ା କ୍ଷୀରି।
କଣ ଖାଇକି ଯାଇଥାନ୍ତା?